ନମସ୍କାର, ବିଷୟ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପ୍ରଥମେ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସ୍ୱଚ୍ଛ ଭାରତ ଓଡ଼ିଆ ରଚନା ଦେଖିବା। ଉପକ୍ରମ: ମଣିଷ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଯଦି ପରିବେଶ ସ୍ୱଚ୍ଛ ନ ରହିବ, ତେବେ ମଣିଷ ରୋଗଗ୍ରସ୍ତ ହୋଇଥାଏ। ସୁସ୍ଥ ପରିବେଶ ଓ ସୁସ୍ଥ ବାୟୁମଣ୍ଡଳ ମଣିଷର ଆୟୁକୁ ବୃଦ୍ଧି କରିଥାଏ। ତେଣୁ ସୁସ୍ଥ ରହିବା ପାଇଁ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି। ବର୍ଣ୍ଣନା: ଆମ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ସମୟରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ କରି ଗାଁକୁ ସଫା କରୁଥିଲେ ଏବଂ ସୁସ୍ଥ ଭାରତ ଗଠନ ପାଇଁ ଆହ୍ୱାନ ଦେଉଥିଲେ। ଗାନ୍ଧିଜୀଙ୍କ ମତରେ "Sanitation is more important than independence." Gandhiji ସ୍ୱଚ୍ଛତା ପ୍ରେମୀ ଥିଲେ। ତାଙ୍କର ଏହି ମହତ ଉଦ୍ଦେଶ୍ୟକୁ ଆଗେଇ ନେବା ପାଇଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2014 ମସିହା ଅକ୍ଟୋବର ମାସ 2 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତ୍ୟେକ ସ୍କୁଲ, କଲେଜ, ଗାଁ ଏବଂ ସହରରେ ପାଳନ କରିବା ପାଇଁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ ଉଦ୍ବୋଧନରେ କହିଥିଲେ, ଯଦି 125 କୋଟି ଭାରତୀୟ ନିଜ ଘରର ପରିବେଶକୁ ସ୍ୱଚ୍ଛ ରଖିବାର ସଂକଳ୍ପ ନେବେ, ତେବେ 2019 ମସିହା ଅର୍ଥାତ୍ ଗାନ୍ଧିଜୀଙ୍କ 150ତମ ଜନ୍ମଦିବସ ବେଳକୁ ସାରା ଭାରତ ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇପାରିବ ଏବଂ ଏହା ଗାନ୍ଧିଜୀଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ରହିବ। ସେହିଦିନଠାରୁ ପ୍ରତିବର୍ଷ ଅକ୍ଟୋବର 2 ତାରିଖକୁ ସ୍ୱଚ୍ଛତା ଦିବସ ରୂପେ ପାଳନ କରାଯାଉଛି। ଉପସଂହାର: କେବଳ ଲୋକଦେଖାଣିଆ ଢଙ୍ଗରେ ହାତରେ ଝାଡ଼ୁ ଧରି କିଛି ସମୟ ସଫା କରିବା, ଫଟୋ ଉଠାଇ ଗଣମାଧ୍ୟମରେ ପ୍ରକାଶ କରିଲେ ସ୍ୱଚ୍ଛ ଭାରତ ଅଭିଯାନ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ ନାହିଁ। ସ୍ୱଚ୍ଛ ଭାରତ ନିର୍ମାଣର ବିଭିନ୍ନ କାର୍ଯ୍ୟକ୍ରମକୁ ସର୍ବବିଧ ସ୍ୱଚ୍ଛତା ମଧ୍ୟରେ କିପରି ଆଗେଇ ନେବାକୁ ହେବ, ତାହାର ଧାରଣା ଜନସାଧାରଣଙ୍କ ମନରେ ଜାଗ୍ରତ କରାଇ ପାରିଲେ ନିଶ୍ଚିତ ଏହି ଲକ୍ଷ୍ୟ ସାଧିତ ହୋଇପାରିବ।